Hello my dear learners, welcome to our channel Odisha Explorist. ତ ଏ ଭିଡ଼ିଓ ଆପଣଙ୍କର ରେକର୍ଡେଡ଼ ସେସନରେ ଆସିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଯେଉଁ ମ୍ୟାଥ୍ କ୍ଲାସେସ୍ ଦିନ 4ଟାରେ ହେଉଛି ଆପଣଙ୍କର, ସେଥିରେ ମୁଁ ଯେତେବେଳେ କ୍ଲାସ୍ କରୁଛି ୟା ଯେତେବେଳେ ମଲ୍ଟିପ୍ଲିକେସନ୍ କରୁଛି, ଆପଣଙ୍କର ଗୋଟେ କୋଶ୍ଚିନ୍ ଥାଏ, ସାର୍ ଆପଣ ଏତେ ଜଲ୍ଦି କାଲକୁଲେସନ୍ କେମିତି କରିଦେଉଛନ୍ତି? କିଛିଟା କାଲକୁଲେସନ୍ ଅଛି ଯେଉଁଟା ବଡ଼ କାଲକୁଲେସନ୍, ମୋତେ କାଲକୁଲେଟର ମାରିବାକୁ ପଡ଼େ, ଆଣ୍ଡ କିଛି କାଲକୁଲେସନ୍ ଅଛି ଯେଉଁଟାକି ମୁଁ ଟ୍ରିକ୍ର ସହିତ ସଲ୍ଭ କରିଥାଏ। ତ ସେଇ ଟ୍ରିକ୍ର ସିରିଜ୍ ମୁଁ ଅଲରେଡ଼ି ଚଲାଉଛି। ଆଣ୍ଡ ଆଜିର ଦେଖି ରଖନ୍ତୁ, ଏଇଗୁଡ଼ା ହେଉଛି ସବୁ ବୈଦିକ ପ୍ରଣାଳୀରେ ଆଗରୁ ଯେଉଁ ଆମେ କହିପାରିବା ବେଦିକ ମ୍ୟାଥ୍ସ ଯେଉଁଗୁଡ଼ିକ ଥାଏ, ବାସ୍ ତାର ୟୁଜ୍ କରିକି ହିଁ ମୁଁ ଏଗୁଡ଼ା ବ୍ୟବହାର କରୁଛି। ଆଣ୍ଡ ଏଇ ସିରିଜ୍ରେ ଆପଣମାନେ ସବୁ ସର୍ଟ ଭିଡ଼ିଓ ପାଇବେ, ବଟ୍ ଟ୍ରିକ୍ର ଭିଡ଼ିଓ ପାଇବେ। ତ ଏଠି ଆପଣ ଜାଣି ରଖନ୍ତୁ, ଏମିତି କେହି ବି ରହିବେନି। ଏ ଭିଡ଼ିଓଟି ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ନ ବୁଝିପାରିଲେ ଭିଡ଼ିଓ ଡିଲିଟ୍ ମାରିଦେବି। ତ ଫାଷ୍ଟରୁ ଦେଖି ରଖନ୍ତୁ, ଆମେ ଯଦି ଦେଖିବା ମଲ୍ଟିପ୍ଲିକେସନ୍, ଏଠି ଦେଖି ଦେଉଛନ୍ତି ଯେମିତି ଯେଉଁଗୁଡ଼ା ଷ୍ଟାର୍ଟିଂ ଏଣ୍ଡ ହେଉଛି ୱାନ୍। ମୁଁ ପୁରା ସିରିଜ୍ ବାଇ ନେଇକି ଯିବି, ଯେଉଁଥିରେ ଆପଣମାନେ ବୁଝିପାରିବେ ଆଣ୍ଡ କିଛି ମନେ ରଖିବାକୁ ପଡ଼ିବ। ଦେଖି ରଖନ୍ତୁ, ଏଠି ଆପଣଙ୍କୁ କିଛିଟା ଜିନିଷ ଭଲସେ ମନେ ରଖିବାକୁ ପଡ଼ିବ। ଯେଉଁ ନମ୍ବର ଗୁଡ଼ିକ ଯଦି ଦେଖିବା, କୌଣସି ନମ୍ବର ଆପଣଙ୍କର ମଲ୍ଟିପ୍ଲିକେସନ୍ କରିବାକୁ ଦେଇଛି ଆଣ୍ଡ ଯଦି ଏଣ୍ଡ ହେଉଛି ଏଣ୍ଡିଂ ୱିଥ୍ ୱାନ୍, ଏକ ଦ୍ୱାରା ଯଦି ଆମର ଏଣ୍ଡ ହେଉଛି, ଲାଷ୍ଟରେ ଏକ ଅଛି, ତ ତା ପାଇଁ ଏ ଟ୍ରିକ୍ ଆସିବ। କ'ଣ ନା ଧରି ରଖନ୍ତୁ 31 ଅଛି ଆଣ୍ଡ 21 ଅଛି, ଆକୁ ଆମର କାଲକୁଲେସନ୍ କରିବାକୁ ଦେଇଛି। ନିହାତି ଭାବରେ ଆମେ ଦୁଇ ଷ୍ଟେପ୍ରେ କରିଥାଉ, ବଟ୍ ସବୁବେଳେ ମନେ ରଖନ୍ତୁ, ଆଜିଠୁ ଆପଣଙ୍କ ପ୍ରୋବ୍ଲେମ୍ ହେବନି। ଏଠି ଆମେ କହିପାରିବା 41 multiplication 31, then 61 multiplication ଆପଣଙ୍କର ଆସୁଛି 21। ଏଇ କାଲକୁଲେସନ୍ ଦେଖନ୍ତୁ, ଗୋଟେ ଥର ଦେଖିଲା ପରେ ଆପଣମାନେ କାଲକୁଲେଟର ବି ୟୁଜ୍ କରିପାରିବେ। ଏକ ଏକ ଅଛି ତ ଏକ ଲେଖିଦେବେ। ଏଇଠି ଯେଉଁ ଦୁଇଟା ସଂଖ୍ୟା ଅଛି, ତିନି ଆଉ ଦୁଇ ଅଛି, ତ ତିନିରେ ପ୍ଲସ୍ ଦୁଇ କରିଦେବେ, ପାଞ୍ଚ ଆସିବ। ତ ଏଇଠି ଗୋଟେ ପାଞ୍ଚ ଲେଖିଦେବେ। ଦେନ୍ ତିନିରେ ଦୁଇଟା ମଲ୍ଟିପ୍ଲାଏ କରିଦେବେ, ତିନିରେ ଦୁଇ ମଲ୍ଟିପ୍ଲାଏ କରିଦେବେ, ଛଅ ଆସିବ। 651। କାଲକୁଲେଟର ମାରିକି ଦେଖନ୍ତୁ, ଯଦି ନ ହେବ ମୋତେ କହିବେ, ଭିଡ଼ିଓ ଡିଲିଟ୍ ମାରିଦେବି। ୱାନ୍ ଟୁ ୱାନ୍, ଇଏ ୱାନ୍ ଆସିଲା, ଯାହା ଏକ ଅଛି ଅଛି। ଦେନ୍ ଚାରିରେ ତିନିକୁ ମିଶାଇ ଦେବେ, ଚାରି ପ୍ଲସ୍ ତିନି ଇଏ ହେଇଯାଉଛି ଆମର କେତେ? ସାତ। ଆଣ୍ଡ ଆମେ କହିପାରିବା ଚାରି ମଲ୍ଟିପ୍ଲିକେସନ୍ ତିନି, ଏଠି ଆମେ କହିପାରିବା 12। ତ ଏଇ 12କୁ ଏଇଠି ଆପଣ ଲେଖିଦେବେ, 1271। ଦେଖନ୍ତୁ କେତେ ନର୍ମାଲି ଆରାମରେ କାଲକୁଲେସନ୍ ହେଇଗଲା। 61 21, ଏକ ଆଉ ଏକ ଅଛି। ଆଣ୍ଡ ଏଠି ଆମେ ଦେଖିବା ଛଅରେ ଦୁଇ ମିଶାଇବେ, ଛଅ ଦୁଇ ଆଠ, ଦେନ୍ ଛଅ ମଲ୍ଟିପ୍ଲିକେସନ୍ ଦୁଇ, ଆମେ କହିପାରିବା ଛଅ ଦୁଣେ 12। ତ ଏଠି ଆଠ ଆସିଲା, ଇଏ 12 ଆସିଲା, 1281। ସିମ୍ପଲ୍ ଜିନିଷ, ଭଲସେ ଜାଣି ରଖନ୍ତୁ। ଆପଣ କହିବେ କି ହଁ ହେଇଗଲା, ଠିକ୍ ଅଛି। ଦେନ୍ ୟା ପରେ ଯଦି ଆମେ କହିପାରିବା ଏଇ ମଝିରେ ମିଶେଇ ଦେବେ, ଯଦି ଦୁଇଟା ଡିଜିଟ୍ ଆସିବ, ତାକୁ ବି ମୁଁ କରେଇ ଦେଉଛି। ବାସ୍ ବୁଝି ରଖନ୍ତୁ, ଏକ ଆଉ ଏକ ଯଦି ଅଛି, ଏକ ଆଗେ ଲେଖିଦେବେ, ଦେନ୍ ମିଶେଇବେ, ମିଶେଇ ସାରିଲା ପରେ ଦେନ୍ ମଲ୍ଟିପ୍ଲିକେସନ୍ କରିବେ, ଲେଖିବେ, ଡାଇରେକ୍ଟ ଆନ୍ସର୍ ଆସିବ। ସେଇଭଳି ଭାବରେ ଦେଖି ରଖନ୍ତୁ, ଆମେ ଯଦି ନେକ୍ସଟ ପାର୍ଟକୁ ଯିବା, ଯେଉଁଥିରେ ଆମେ କହିପାରିବା କ'ଣ ଆସୁଛି ନା ଏଠି ଆମେ କହିପାରିବା ଟାଇପ୍ ଟୁ। ଟାଇପ୍ ଟୁରେ କ'ଣ ଆସିବ ନା ଏଠି ଆମେ ଦେଖି ରଖନ୍ତୁ 71 ମଲ୍ଟିପ୍ଲିକେସନ୍ 41। ମୁଁ ଏଠି ଆପଣଙ୍କର ଇରେଜ୍ ଟିକେ କରିଦିଏ, ତା ପାଇଁ ଆପଣଙ୍କ ଇଜି ହେବ। ହଁ, 71, ଇଏ 41 ଅଛି। ଦେନ୍ ଆମେ କହିପାରିବା 81ରେ ମଲ୍ଟିପ୍ଲିକେସନ୍ କରିବେ 61। ଦେନ୍ ଆମେ କହିପାରିବା 91ରେ ମଲ୍ଟିପ୍ଲିକେସନ୍ କରିବେ 51। ତ ଏଇ ଜାଗାରେ ଆମେ କ'ଣ କରିବା? ତ ୟା ପାଇଁ ଆପଣମାନେ ଫାଷ୍ଟ ଅଫ୍ ଅଲ୍ ଦେଖି ରଖନ୍ତୁ, ଏକ ଏକ ଆସିଲା, ସାତରେ ଚାରି ମିଶେଇବେ ଫାଷ୍ଟ, ସେଭେନ୍ ପ୍ଲସ୍ ଫୋର୍ ଇଏ କେତେ ଆସୁଛି? 11। ଏଠି ତ 11 ଆସିଲା। କରିବେ କ'ଣ? କିଛି କରିବାର ନାହିଁ। ଏଇଥିରୁ ଏକକ ଘର ସଂଖ୍ୟା ଏଠି ଲେଖିଦେବେ, ଦଶ ଘର ସଂଖ୍ୟା ଉପରକୁ ନେଇଯିବେ। ତାପରେ ସାତରେ ଚାରି ମଲ୍ଟିପ୍ଲାଏ କରିବେ, ସେଭେନ୍ ମଲ୍ଟିପ୍ଲିକେସନ୍ ଫୋର୍, ସାତ ଚଉ 28, ଏଠି ଏକ ମିଶାଇ ଦେବେ, 29। କାଲକୁଲେଟର ମାରିକି ଦେଖନ୍ତୁ, ନହେଲେ କହିବେ। 81ରେ 61, ଏଠି ୱାନ୍ ୱାନ୍ ଅଛି, ମଲ୍ଟିପ୍ଲିକେସନ୍ ୱାନ୍। ଦେନ୍ ଏଠି ଆମେ କହିପାରିବା ୟେସ୍, ଏଇଟରେ ସିକ୍ସ, ଆଠ ପ୍ଲସ୍ ଛଅ, ଆଠ ଛଅ 14 ଆସୁଛି, ତ ଠିକ୍ ଅଛି। ଦେନ୍ ଏଇଟରେ ମଲ୍ଟିପ୍ଲିକେସନ୍ ସିକ୍ସ, ଆଠ ଛଅ 48 ଆସୁଛି। ତ ଇଏ ଆମେ କହିପାରିବା 14 ଅଛି, ଚାରି ଆସିଲା, ଏକ ନେଇଯିବେ, ଆଠ ଛଅ 48, 48 ଏକ 49, 4941। Simple series. 91 51 ଅଛି, ୱାନ୍ ୱାନ୍ ଅଛି, ୱାନ୍। ଦେନ୍ ଏଠି ଆମେ କହିପାରିବା ନାଇନ୍ ପ୍ଲସ୍ ଫାଇଭ୍, ନଅ ପାଞ୍ଚ 14, ଚାରି ଏଠି ଲେଖିଦେବେ, ଏକ ଉପରକୁ ନେଇଯିବେ। ଦେନ୍ ନାଇନ୍ ମଲ୍ଟିପ୍ଲିକେସନ୍ ଫାଇଭ୍, ନଅ ପଞ୍ଚା 45, 45ରେ ଏକ ମିଶିଗଲେ ଆପଣଙ୍କର କେତେ? 46 ଆସିବ। 46 ଆପଣଙ୍କର ଫୋର୍ ୱାନ୍ ଆସିବ। ମଲ୍ଟିପ୍ଲିକେସନ୍ କରିକି ଦେଖନ୍ତୁ। ଦେଖନ୍ତୁ, ଦୁଇଟା ଡିଜିଟ୍ ବାଲା ବି କରେଇଦେଲି। ଏବେ ଆମେ ଯଦି ଦେଖିବା ଲାଷ୍ଟ ୱାନ୍, ଯେଉଁଥିରେ ଆମେ କହିପାରିବା ୟେସ୍ ଟାଇପ୍ 3। ବଟ୍ ଟାଇପ୍ 3 ପାଖକୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଏତିକି ଅପଡେଟ୍ ଦେବାକୁ ଚାହୁଁଛି କି ଆମର ଯେଉଁ ସବୁ କ୍ଲାସେସ୍ ବର୍ତ୍ତମାନ ଟାଇମ୍ରେ ଚାଲୁଛି, ଅନଏକାଡେମୀରେ ଆମର କ୍ଲାସେସ୍ ଚାଲୁଛି। ଆଣ୍ଡ ଏବେ ଆପଣଙ୍କର ପିଇଓ ପାଇଁ ବ୍ୟାଚ୍ କୋର୍ସେସ୍ ଲଞ୍ଚ ହେଇଛି, ୱେଲଫେୟାର ଏକ୍ସଟେନସନ୍ ପାଇଁ ବ୍ୟାଚ୍, ଓସିଏସ୍ର ପ୍ରିଲିମ୍ର batch, Odisha Police jail warder and SI ପାଇଁ ଆପଣଙ୍କର ବ୍ୟାଚ୍ ମୁଁ ଆରମ୍ଭ କରିଦେଇଯାଇଛି। ଦେନ୍ ତା ସହିତ ଆମେ ଯଦି ଦେଖିବା, ଟେଷ୍ଟ ସିରିଜ୍ ପାଇବେ ଆଣ୍ଡ ଆପଣମାନେ କମ୍ବୋରେ ବି ଟିଚିଂ ଏକ୍ଜାମିନେସନ୍ ପାଇଁ ନିଜକୁ ସବସ୍କ୍ରାଇବ୍ କରିପାରିବେ। ଆପଣ ସେଇ ଏକ୍ଜାମ୍ ପାଇଁ ଆପଣଙ୍କର ୟେସ୍ ଯେଉଁ କୋର୍ସେସ୍ ରହୁଛି ତାକୁ ଆସେସ୍ କରିବେ। ଏଇସବୁ କ୍ଲାସେସ୍ ଆଣ୍ଡ ଏଇଭଳି ଭାବରେ ମୋର ପୁରା ଫୁଲ୍ ଲେନ୍ଥର କ୍ଲାସେସ୍ ପାଇବା ପାଇଁ କୋଡ଼୍ ୟୁଜ୍ କରିବେ ଅମିୟ 10 ଆଣ୍ଡ ଭଲସେ ଆପଣମାନେ ଏଇ ଡିସକାଉଣ୍ଟ ପାଇଯିବେ। ୟା ଆପଣମାନେ ଅମିୟ ଲାଇଭ୍ କୋଡ଼୍ ୟୁଜ୍ କରିପାରିବେ। ଅମିୟ ଲାଇଭ୍ କୋଡ଼୍ ୟୁଜ୍ କଲେ ଡାଇରେକ୍ଟ ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିଯିବ ଆପଣଙ୍କ ପ୍ରିପାରେସନ୍ରେ। ତ ଟାଇପ୍ 3 ପାଖକୁ ଆସିବା। ଟାଇପ୍ 3ରେ କ'ଣ? 3 ଡିଜିଟ୍ ନମ୍ବର ଯଦି ଏଣ୍ଡ ହେଉଛି 1ରେ, multiplication end with 1, 151, ଇଏ 31 ଅଛି ମଲ୍ଟିପ୍ଲିକେସନ୍, 181, ଇଏ ମଲ୍ଟିପ୍ଲିକେସନ୍ 41 ଅଛି। ତ ଆପଣ କରିବେ କ'ଣ? ଏକ ଏକ ରହିଲା, ଦେନ୍ 14, ଏଇଟାକୁ ଆମର ପୁରା ହୋଲ୍ ନେଇଯିବେ, ଇଏ 14, ଇଏ 18, ଏମିତି। ତ ଫାଷ୍ଟ କ'ଣ କରିବେ? 14ରେ 2କୁ ମିଶାଇବେ, 16 ଆସିଲା। 6 ଏଠି ରଖିବେ, 1 ନେଇଯିବେ ଉପରକୁ। 14ରେ ମଲ୍ଟିପ୍ଲିକେସନ୍ 2 କରିବେ, 14 ଦୁଣେ 28, 28ରେ 1 ମିଶିଲେ 29। କାଲକୁଲେସନ୍ କରିକି ଦେଖନ୍ତୁ, 29 61 ଆସିବ। ସେମିତି ଆମେ କହିପାରିବା ଇଏ 1 1 ସିରିଜ୍ ଆସୁଛି, ଇଏ 1 ଗଲା, ଦେନ୍ ଇଏ 15, ଆକୁ 15 ଅଛି, ତ 15ରେ 3 ଆଡ଼୍ କରିଦେବେ, 18 ଆସିଲା। 8 ଏଠି ରଖିବେ, 1 ନେଇଯିବେ। ଦେନ୍ 15ରେ ମଲ୍ଟିପ୍ଲିକେସନ୍ 3 କରିଦେବେ, 15 ତିରି 45, 45 1 46, ଡାଇରେକ୍ଟ ଆସିବ। ବାସ୍ ମଲ୍ଟିପ୍ଲିକେସନ୍ ଭଲସେ ହେବା ଦରକାର। 1 1 1 ଆସିଲା, ଦେନ୍ 18 ଅଛି, 18ରେ 4 କରିଦେବେ, ଏଟାକୁ ହୋଲ୍ 18 ନେଇଯିବେ, ଦୁଇଟା ଡିଜିଟ୍ ଏପଟେ ରହିଲା, 18ରେ 4 ଆଡ଼୍ କରିଦେବେ, 8 4 12, 22, ତ 2 ଏଠି ନେବେ, 2 ଉପରେ କ୍ୟାରି କରିନେବେ। ତାପରେ ଏଠି ଆପଣଙ୍କର କ'ଣ ଆସିବ? 18ରେ ମଲ୍ଟିପ୍ଲିକେସନ୍ 4 କରିବେ, ଓକେ। ତ 10 ଚଉ 40, 8 ଚଉ 32, ତ ଇଏ ହେଇଯାଉଛି କେତେ? 72, 72, 72 ଆସୁଛି। ତ ଏଠି 72ରେ ଆଉ 2 ଆଡ଼୍ କରିଦେବେ, 74 ଆସିବ। ଦେଖି ରଖନ୍ତୁ, ଟାଇପ୍ ବାଇ ଟାଇପ୍ କାଲକୁଲେସନ୍ କେତେ ସହଜରେ ଆପଣଙ୍କର ହେଇଯାଉଛି। ଲାଷ୍ଟରେ ଯଦି 1 ଅଛି, ଏଇଭଳିଆ ସିରିଜ୍ ମୁଁ ଆପଣଙ୍କର ପୁରା ଟୋଟାଲ କଭର ଅପ୍ କରିକି ନେବି, କେମିତି ଆପଣମାନେ କଭର ଅପ୍ କରିବେ ସବୁ ବୈଦିକ ମ୍ୟାଥ୍, ବୈଦିକ ପ୍ରଣାଳୀରେ। ୟେସ୍, ଯେଉଁ ମ୍ୟାଥ୍ ସିରିଜ୍ ଆସୁଛି ତାକୁ ମୁଁ କଭର ଅପ୍ କରିବି। ଯଦି ଆପଣଙ୍କର କୌଣସି ଜାଗାରେ କିଛି ଡାଉଟ୍ ହେଉଛି କହିବେ, ବଟ୍ ମୋତେ ଲାଗେନି ଏଇ ଟପିକ୍ ଗୁଡ଼ାରେ ଆପଣଙ୍କର କେଉଁଠି ଡାଉଟ୍ ଆସିବ ବୋଲି। Thank you very much. ଭଲସେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ନିଜର ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।